ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏଭରେଡି ଡ୍ୟୁରାସେଲ୍ ଡିସ୍ପୋଜେବଲ୍ ବ୍ୟାଟେରୀ କିଣୁଛନ୍ତି କି? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଠିକ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଆଉ ବହୁତ ଏମିତି କମ୍ପାନୀ ଅଛି ଯେ ବିଭିନ୍ନ ପ୍ରକାରର ବ୍ୟାଟେରୀ ବନେଇ ଚାହୁଁଛନ୍ତି, ଯେମିତିକି 2 times, 3 times D cell, ଯେମିତିକି ଆମ ଟିଭି ରିମୋଟ୍ କହିପାରିବା କିମ୍ବା ୱାଚ୍ର ରିମୋଟ୍ କହିପାରିବା, ନହେଲେ ପିଲାମାନଙ୍କ ଟଏସ୍ରେ ଯେଉଁ ବି ବ୍ୟାଟେରୀ ପଡ଼ୁଛି ସେଇ ରିମୋଟ୍ କହିପାରିବା। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେତେବେଳେ ଖୋକାରେ ଦେଖିଥିବେ ଆପଣ, ତାର ଲେଖା ହେଇଥିବ ଯେ best before 1 year, best before 2 year। ତ ମାନେ ଯଦି ଆପଣ ସେଇ ଜିନିଷଟାକୁ 2 ବର୍ଷ ପରେ କିମ୍ବା ବର୍ଷେ ପରେ କିଣୁଛନ୍ତି, ତାହେଲେ ସେଇ ବ୍ୟାଟେରୀର ପାୱାର 25% ମାନେ ଲସ୍ ହେଇଯାଉଛି। ମାନେ ଫ୍ରେଣ୍ଡସ୍, ବହୁତ ଲୋକ ଏମିତି ଅଛନ୍ତି ଯେ ଦୋକାନୀ କହିବେ, "ଭାଇ, ଗୋଟେ ବ୍ୟାଟେରୀ ଦେଲେ, ଘଣ୍ଟା ବ୍ୟାଟେରୀ।" ତ ସେ ଘଣ୍ଟା ବ୍ୟାଟେରୀ ଦେଇଦେବ, ଯାଇକି ଆଣିଦେବ, ବାସ୍ ପକାଇଦେବ। ଯେଉଁଟାକି ବର୍ଷ ଚାଲିବା କଥା ସେଇଟା 2 ମାସ 3 ମାସ ଚାଲି ବନ୍ଦ ହେଇଯିବ। ତାମାନେ ମୋର କହିବା ଅର୍ଥ ହେଲା ଯେ ଆପଣ ଯେତେବେଳେ ବି ଯେକୌଣସି ବ୍ୟାଟେରୀ କିଣିବା ପାଇଁ ଯିବେ, ତାହେଲେ ଆପଣ ତାର ଦେଖିବେ, ତାର ଡେଟ୍ଟା କ'ଣ ଦେଖିବେ ଯେ ବେଷ୍ଟ ବିଫୋର୍ 1 ଇୟର୍ ଦେଇଛି କି ବେଷ୍ଟ ବିଫୋର୍ 2 ଇୟର୍ କି 6 ମନ୍ଥ। ଯଦି ସେଇ ଯେଉଁ ମାନୁଫ୍ୟାକ୍ଚରିଂ ଡେଟ୍ଠୁ ତାଠୁ ଅଧିକ ହୋଇଥାଏ, 1 ଇୟର୍ଠୁ ଅଧିକ ହୋଇଥାଏ କିମ୍ବା 2 ଇୟର୍ କିମ୍ବା 5 ଇୟର୍ ଅଧିକ ହୋଇଥାଏ, ତାହେଲେ ଆପଣ ସେଇ ଜିନିଷଟାକୁ କିଣିବେ ନାହିଁ। ଓକେ।